ଆମ ସହିତ ରହିଛନ୍ତି ରାଉରକେଲାରୁ, ତାଙ୍କ ପାଖକୁ ଯିବାକୁ ଚାହିଁବି। ଶୁଭମ, ଯେଉଁଭଳି ଭାବରେ ଏବେ ସାମାଜିକ ଅନୁଷ୍ଠାନ ଆଶ୍ରାର ମହିଳାମାନେ ଯେଉଁଭଳି ଭାବରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ ବିଭିନ୍ନ ମହଲର ସ୍ୱାଗତ କରାଯାଉଛି ଏବଂ ରାଜ୍ୟବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି, କାହିଁକିନା ଜଣେ ବୃଦ୍ଧଙ୍କୁ ଆଶ୍ରୟ ଦେଇଥିଲେ, ମନ୍ଦିର ସାମ୍ନାରୁ ଆଣି ଆଶ୍ରୟ ଦେଇଛନ୍ତି, ନିରାଶ୍ରୟକୁ ଆଶ୍ରୟ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା ୪ ତାରିଖରେ ଏବଂ ତାଙ୍କର ପରିଚୟ ମିଳିପାରିନଥିଲା, ପରବର୍ତ୍ତୀ ସମୟରେ ଯେଉଁ ଅନୁଷ୍ଠାନର ମହିଳାମାନେ ସମ୍ମାନର ସହିତ ଶବ ସତ୍କାର କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବର୍ତ୍ତମାନର କ'ଣ ତଥ୍ୟ ରହୁଛି ଏବଂ ଏଇ ଯେଉଁ ଆଶ୍ରା ଅନୁଷ୍ଠାନ କେତେ ଦିନ ଧରି ଏଭଳି ଭାବରେ ମହାନତା କାମ କରୁଛନ୍ତି ଏବଂ ଯୋଉଟାକି ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି ବୋଲି ଆମେ କହିପାରିବା, ଶୁଭ?
ବିଲକୁଲ ଗାୟତ୍ରୀ, ନିଶ୍ଚିତ ଭାବରେ କହିବା ଯୋଉ ନାରୀ ସମାଜ ଅର୍ଥାତ୍ କହିପାରିବା ଯୋଉ ଆଶ୍ରାର ସଂଗଠନ ଯୋଉ ରହିଛନ୍ତି ମହିଳାମାନେ, ବିଶେଷ କରି ଯଦି କଥା କହିବା ଗତକାଲି ଯଦି କଥା କହିବା ଗୋଟେ ବୟସ୍କ ବୃଦ୍ଧା ଅର୍ଥାତ୍ ଗରିବ ନିରାଶ୍ରୟକୁ ଯେଉଁଭଳି ଭାବରେ ହିନ୍ଦୁ ନୀତିରୀତି ଭାବେ ଶବ ସତ୍କାର କରାଯାଇଛି, ତାହାକୁ ଯଦି ଉପରେ ଯଦି ଆଲୋଚନା କରିବା ବିଭିନ୍ନ ମହଲରୁ ଅର୍ଥାତ୍ ସମସ୍ତ ପ୍ରକାରର ଲୋକମାନେ ମଧ୍ୟ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି ସେ ନାରୀମାନଙ୍କୁ। ଏବଂ ଯଦି କହିବା ଏଇ ଆଧୁନିକ ଯୁଗରେ ଅର୍ଥାତ୍ ଏ ଯେଉଁ ସ୍ୱାର୍ଥପର ସମାଜରେ ଯେଉଁଭଳି ଭାବରେ ମାନବିକତା ଦେଖାଇଛନ୍ତି ମହିଳାମାନେ, ତାହାକୁ ଏକ ନେଇକି ଯଦି କହିବା ସହରର ବିଭିନ୍ନ ରାସ୍ତାଘାଟର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯଦି କହିବା ଆଜି ଭଳି ଦୁନିଆରେ ମାନବିକତା ଲୋକମାନେ ମଣିଷ ପଣିଆ ଭୁଲି ଯାଇଥିଲେ, ମହିଳାମାନଙ୍କର ଏଭଳି କାମକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଉଛି। ରାଉରକେଲା ସହରର ଯଦି କହିବା ପ୍ରଧାନପାଲି ଅଞ୍ଚଳରେ ଗତ ଫେବ୍ରୁଆରୀ ୨ ତାରିଖ ଦିନ ଏକ ଗରିବ ଅର୍ଥାତ୍ ନିରାଶ, ଯାହାର ଆଗ ବା ଯାହାର ପରିବାର ଲୋକ ନଥିଲେ, ଅନାଥ ଶବକୁ ସେ ମଧ୍ୟ ଶବ ସତ୍କାର କରିଛନ୍ତି ଏହି ସଂଗଠନ ମହିଳାମାନେ। ପରବର୍ତ୍ତୀ ସମୟରେ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ସହାୟତା ମଧ୍ୟ କରାଯାଇଥିଲା, କିଭଳି ଭାବରେ ହିନ୍ଦୁ ରୀତି ଭାବରେ ମହିଳାମାନେ ଏଇ ଅନାଥ ଶବକୁ ଶବ ସତ୍କାର କରି କରାଯାଇପାରିବେ ସେ ପ୍ରକାର ତମାମ ପ୍ରକାର ବ୍ୟବସ୍ଥା କରିଥିଲେ। ରାଉରକେଲା ସହର ବେଦବାସ ଯେଉଁ ସ୍ୱର୍ଗଦ୍ୱାର ରହିଛି ସେଠାରେ ଯାଇ ପହଞ୍ଚି ମଧ୍ୟ ମହିଳାମାନଙ୍କ ଟିମ୍ ମଧ୍ୟ ଯଦି କହିବା ସଂଗଠନର ଟିମ୍ ମଧ୍ୟ ଯାଇକି ପାରମ୍ପରିକ ଭାବରେ ଦେଖିବେ କିଭଳି ଭାବରେ ଯେଉଁଭଳି ଭାବରେ ପରିବାର ଲୋକ ଜଣେ ପରିବାର ସଦସ୍ୟ ଦେହାନ୍ତ ହୋଇଗଲେ ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ଭାବରେ ଶବ ସତ୍କାର କରାଯାଇଥାଏ, ସେଭଳି ପାରମ୍ପରିକ ଢଙ୍ଗରେ ଶବ ସତ୍କାର ମଧ୍ୟ କରାଯାଇଛି। ନିହାତି ଭାବରେ ଏହାକୁ ବିଭିନ୍ନ ମହଲ କଥା କୁହନ୍ତୁ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ବି ଯଦି କଥା କହିବା ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ରକ୍ତର ସମ୍ପର୍କ ଆଜି ଅଣଦେଖା କରୁଛନ୍ତି ବା ପଚାରୁନାହାନ୍ତି, କିନ୍ତୁ ଏଭଳି ଯଦି କଥା ଆଲୋଚନା ଯଦି କରିବା ଏଭଳି ଯୁଗରେ ମଧ୍ୟ ଜଣେ ସଂଗଠନ ପକ୍ଷରୁ ମହିଳାମାନେ ବିଶେଷ କରି ଆଗେଇ ଆସିଛନ୍ତି ଏବଂ ମାନବିକତା ଦେଖାଇଛନ୍ତି। ନିହାତି ଭାବରେ ବିଭିନ୍ନ ମହଲରୁ ଏକ ସେମାନଙ୍କ ପାଇଁ ଯଦି କହିବା ମହିଳାମାନଙ୍କ ନାରୀ ସମାଜକୁ ଏକ ଗର୍ବିତ ମଧ୍ୟ କରିଦେଇଛି ଏବଂ ମାନବିକତାର ପରିଚୟ ସ୍ୱତନ୍ତ୍ର ପରିଚୟ ଆଜି ବି ଦେଖିବାକୁ ମିଳୁଛି। ପାରମ୍ପରିକ ଭାବରେ ଯଦି କହିବା ହିନ୍ଦୁ ରୀତିନୀତି ଭାବରେ ଯେଉଁଭଳିଆ ଶବ ସତ୍କାର କରାଯାଇଛି, ଏଭଳି ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ଏଇଟା ଅନୁଧ୍ୟାନ କରିବାର ରହିଛି। କାରଣ ଯଦି ଦେଖିବା ମଣିଷ ମଣିଷକୁ ଆଜିକା ଯୁଗରେ ଚିହ୍ନି ପାରୁନି ବା ଜାଣିପାରୁନି, କିନ୍ତୁ ମଣିଷ ପଣିଆ ଦେଖାଇଛନ୍ତି ଏହି ସଂଗଠନ ମହିଳାମାନେ। ରକ୍ତର ସମ୍ପର୍କ ନଥିଲେ ବି କିନ୍ତୁ ଯେଭଳି ଭାବରେ ଜଣେ ପରିବାରର ସଦସ୍ୟ ନିଧନ ହେଇଗଲା ପରେ ଯେଭଳି ଭାବରେ ତାଙ୍କୁ ସେମାନଙ୍କ ଭାବରେ ଯେଭଳି ଯାହା ରୀତିକାନ୍ତି ରହିଛି ଏବଂ କହିପାରିବା ଶବ ସତ୍କାର ଅନ୍ତିମ କ୍ରିୟା ଭଳି ଯେଉଁ କରାଯାଏ ସେଭଳି ଦେଖିବାକୁ ମିଳିଥିଲା। କିନ୍ତୁ ନିହାତି ଭାବରେ ଅନ୍ୟପଟରେ ଯଦି କହିବା ମହିଳାମାନଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ସ୍ୱାଗତ ପ୍ରଶଂସାର ମଧ୍ୟ ସୁଅ ମଧ୍ୟ ଛୁଟିଛି। ଏବଂ ନିହାତି ଭାବରେ ଯଦି କହିବା ଦେଖନ୍ତୁ ସରକାରୀ ଯେତେବେଳେ ଏହି ସଂଗଠନ ପକ୍ଷରୁ ଖବର ପହଞ୍ଚିଥିଲା ସେତେବେଳେ ପ୍ରଧାନପାଲି ଅଞ୍ଚଳ ଯାଇକି ସଙ୍ଗେ ସଙ୍ଗେ ଏହି ମହିଳାମାନେ ପହଞ୍ଚିଥିଲେ, ତାଙ୍କୁ ସେଠୁ ଉଦ୍ଧାର କରି ସରକାରୀ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ସେ ବୃଦ୍ଧାଙ୍କର ବା କହିପାରିବା ଅନାଥ ଯେଉଁ ବୃଦ୍ଧା ରହିଛନ୍ତି ତାଙ୍କର କହିପାରିବା ଗୋଟେ ପ୍ରକାର ଦେହାନ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକକୁ ଯେତେବେଳେ ପୋଲିସ ଯେତେବେଳେ ବିଭିନ୍ନ ଜାଗାରେ ଅବଗତ କରାଯାଇଥିଲା, କିନ୍ତୁ ପରିବାର ଲୋକ ପହଞ୍ଚି ନଥିଲେ ସେ ସମୟରେ। କିନ୍ତୁ ସଙ୍ଗେ ସଙ୍ଗେ ଏଇ ଯେଉଁ ସଂଗଠନ ରହିଛନ୍ତି ମହିଳାମାନେ ମନସ୍ଥ କରିଥିଲେ କିଭଳି ଭାବରେ ଏଇ ଯେଉଁ ରହିଛନ୍ତି ବୟସ୍କ ବୃଦ୍ଧା ତାଙ୍କ ଶବକୁ ଶବ ସତ୍କାର କରାଯିବ, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରାଯାଇଥିଲେ। ହସ୍ପିଟାଲଠୁ ଆରମ୍ଭ କରି ଯଦି ଆମେ କହିବା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାଉରକେଲାର ଯେଉଁ ବେଦବାସ ରହିଛି, ବେଦବାସ ଶୈବପୀଠ ସ୍ୱର୍ଗଦ୍ୱାର ରହିଛି, ମହିଳାମାନେ ସେଠାରେ ପହଞ୍ଚିଥିଲେ ଏବଂ କହିବେ।
ବିଲକୁଲ, ମହିଳାମାନଙ୍କର ଏଇ ମହାନ କାମକୁ ଭୁରି ଭୁରି ପ୍ରଶଂସା କରାଯାଉଛି।